କ୍ରୀଡା ମଣିଷ ଜୀବନର ବହୁ ଉପକାର ସାଧନ କରିଥାଏ। ବଞ୍ଚିବା ପାଇଁ ସଂଗ୍ରାମ ନିମିତ୍ତ ମଣିଷ ମନରେ ଏହା ପ୍ରେରଣା ଭରିଥାଏ। ଶରୀରକୁ କରେ ସୁସ୍ଥ ସବଳ, ମନକୁ କରେ ପ୍ରଫୁଲ୍ଲିତ। ଖେଳୁଆଡ଼ ମନୋବୃତ୍ତି ନେଇ ଜୀବନ ଯୁଦ୍ଧରେ ଅଗ୍ରସର ହେଲେ ଜୀବନ ହୋଇଉଠେ ସୁଖମୟ। ଏହାଦ୍ୱାରା ଅଳସ ପ୍ରବୃତ୍ତି ଦୂର ହୋଇ କର୍ମବୃତ୍ତିରେ ଜାଗରଣ ଘଟେ। ସ୍ୱାଧୀନ ତଥା ଶୃଙ୍ଖଳିତ ଭାବରେ ଜୀବନଯାପନ ନିମିତ୍ତ କ୍ରୀଡ଼ା ମଣିଷକୁ ପ୍ରେରିତ କରିଥାଏ। ସେଥିପାଇଁ ଭାରତ ତଥା ବିଶ୍ୱରେ କ୍ରୀଡ଼ାର ପରମ୍ପରା ବହୁ ପ୍ରାଚୀନ। ସର୍ବୋପରି ରୌପ୍ୟ ନଗରୀ କଟକରେ ମଧ୍ୟ ଏହା ଦେଖିବାକୁ ମିଳେ। କଟକ ଚୌଧୁରୀ ବଜାର ସ୍ଥିତ କଳିଙ୍ଗ ବ୍ୟାୟାମ ବିଦ୍ୟାଳୟ ଏଥିମଧ୍ୟରୁ ଗୋଟିଏ। ପ୍ରାୟ କଟକର ସମସ୍ତ ଲୋକେ ଏ ବିଷୟରେ ଜାଣିଛନ୍ତି। ଆଜି ଏହାର 96ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ଏହା 16 ତାରିଖ ଓ 17 ତାରିଖ 2 ଦିନ ଧରି ଚାଲିବ। ଯୋଗ୍ୟ ପ୍ରତିଯୋଗୀଙ୍କୁ ସମ୍ମାନ ପ୍ରଦାନ କରାଯିବ। ଦୀର୍ଘ 96 ବର୍ଷ ଧରି ବ୍ୟାୟାମ ବିଦ୍ୟାଳୟ କାର୍ଯ୍ୟରତ। ଏଠାରେ ଖୁବ୍ କମ୍ ମୂଲ୍ୟ ତଥା ବିନା ମୂଲ୍ୟରେ ପ୍ରଶିକ୍ଷଣ ଦିଆଯାଉଛି। କ୍ରୀଡ଼ା କେବଳ ଐକ୍ୟ ଓ ସଂହତି ପ୍ରତିଷ୍ଠାରେ ନୁହେଁ, ବରଂ ଚରିତ୍ର ଗଠନ, ସଂଯମ ବ୍ୟବହାର, ଶୃଙ୍ଖଳିତ ଜୀବନଯାପନ କରିବାକୁ ସାହାଯ୍ୟ କରିଥାଏ। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।